Hello students, welcome to INX Education. ତ ପିଲାମାନେ, ଆଜି ସେମିତି ଆମେ ଆଉ ଏକ ରିକ୍ରୁଟମେଣ୍ଟ ବିଷୟରେ ଡିଟେଲ୍ସ ଇଲାବୋରେଟ୍ କରିବା। ତ ତେଣୁ ପିଲାମାନେ, ଆପଣମାନେ ଜାଣିଛନ୍ତି ଯେ ଆମର ଏଇ ଚ୍ୟାନେଲରେ ଜବ୍ ରିକ୍ରୁଟମେଣ୍ଟ ଯାହା ବି କିଛି ବାହାରୁଛି, ତ ସବୁ କିଛି ଅପଡେଟ୍ ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରୁଛନ୍ତି ଏବଂ ଆଡମିଟ୍ କାର୍ଡ ବା ଏକ୍ଜାମ ନୋଟିସ୍ ସବୁ କିଛି ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଅପଡେଟ୍ ଦିଆଯାଉଛି। ତେଣୁ ପିଲାମାନେ, ବର୍ତ୍ତମାନ ଆଜି ଆମେ ସେମିତି କିଛି ନା କିଛି ଯୋଉ ରିକ୍ରୁଟମେଣ୍ଟ ବାହାରିଛି, ତାର ମଧ୍ୟ ଡିଟେଲ୍ସ ଆମେ ଇଲାବୋରେଟ୍ କରିବା। ପିଲାମାନେ, ସେଥିପାଇଁ ବର୍ତ୍ତମାନ ଆପଣ ଯଦି ଆମର ଚ୍ୟାନେଲକୁ ଏବେ ଯାଏଁ ଯଦି ସବସ୍କ୍ରାଇବ କରିନାହାନ୍ତି, ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ ଅନ୍ କରିଦେବେ, ଯଦ୍ୱାରା ଆପଣ କ୍ୱିକ୍ ଅପଡେଟ୍ ପାଇପାରିବେ। ଆମେ ଯାହା ବି କିଛି ରିକ୍ରୁଟମେଣ୍ଟ ବାହାରୁଛି, ତ ସାଙ୍ଗେ ସାଙ୍ଗେ ଆପଣ ଅପଡେଟ୍ ପାଇପାରିବେ। ଓକେ ପିଲାମାନେ, ଆମର ଅନ୍ୟ ଏକ ଚ୍ୟାନେଲ ରହିଛି ପ୍ରୟାସ କମ୍ପିଟେଟିଭ ପଏଣ୍ଟ। ସେଠାରେ ମଧ୍ୟ କମ୍ପିଟେଟିଭ ଜବ୍ ପ୍ରିପାରେସନ ପାଇଁ ଯାହା ବି କିଛି କ୍ଲାସେସ୍ ଦରକାର, ମ୍ୟାଥ୍, ରିଜନିଂ, ଇଂଲିଶ, ଜିକେ ସବୁଗୁଡ଼ିକର କ୍ଲାସେସ୍ ଆପଣ ସେଠାରେ ପାଇପାରିବେ। ଓକେ ପିଲାମାନେ, ଆମର ସେମିତି ଟେଲିଗ୍ରାମ ଗ୍ରୁପ ଅଛି, ଯୋଉଥିରେ କୁଇଜ୍ କମ୍ପିଟିସନ ସବୁ ହେଉଛି ଟେଲିଗ୍ରାମରେ। ତ ଆପଣ ଟେଲିଗ୍ରାମରେ ମଧ୍ୟ ଜଏନ୍ କରି କୁଇଜ୍ କମ୍ପିଟିସନରେ ପାର୍ଟିସିପେଟ୍ କରିପାରିବେ। ଏବଂ ପିଲାମାନେ, ଆମର ଆପ୍ଲିକେସନ ମଧ୍ୟ ଅଛି, ଆପ୍ ଷ୍ଟୋରରେ ଆପଣ ଡାଉନଲୋଡ କରିପାରିବେ, ପ୍ରୟାସ ୟୁନିଟ୍ ଅଫ୍ ଆଇନେକ୍ସ ଏଜୁକେସନ, ତାର ମଧ୍ୟ ଲିଙ୍କ ଅଛି, ଯଦ୍ୱାରା କି ସେଠାରେ ମଧ୍ୟ କୁଇଜ୍ କମ୍ପିଟିସନ ଆପଣ ପାର୍ଟିସିପେଟ୍ କରିପାରିବେ। ଓକେ ପିଲାମାନେ, ତ ବର୍ତ୍ତମାନ ଯିବା ରିକ୍ରୁଟମେଣ୍ଟ ଆକ୍ଚୁଆଲି କ'ଣ ଅଛି। ତ ବର୍ତ୍ତମାନ ସୁଦ୍ଧା ଆପଣ ପଢି ସାରିଥିବେ ଯେ ଆକ୍ଚୁଆଲି କ'ଣ ବାହାରିଛି ପୋଷ୍ଟର ନାଁ, ନାଇଁ କି? ଯେମିତିକି ଇନଭେଷ୍ଟିଗେଟର, ତ ପୋଷ୍ଟ ନେମ୍ ହେଲା ଇନଭେଷ୍ଟିଗେଟର। ବର୍ତ୍ତମାନ ଆମେ ଦେଖିବା କ୍ୱାଲିଫିକେସନ, ଏଜ୍, ନାଇଁ କି, ସିଲାବସ୍, ଏସବୁ ଗୁଡ଼ିକ ଆମେ ଦେଖିବା। ଇମ୍ପୋର୍ଟାଣ୍ଟ, ଅନଲାଇନ କେବେ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଉଛି ବା ଆପ୍ଲିକେସନ ଫର୍ମ କେବେ ଆପ୍ଲାଏ ଷ୍ଟାର୍ଟ ହେଉଛି? ଆପଣଙ୍କର 27 ତାରିଖ ଷ୍ଟାର୍ଟ ହେଉଛି। ଆଜି 22 ତାରିଖ, ତ 5 ଦିନ ପରେ, ଆପଣଙ୍କ 4 ଦିନ ପରେ ଷ୍ଟାର୍ଟ ହେଇଯିବ। ତ ଇଏ ଲାଷ୍ଟ ଡେଟ୍ ସେମିତି ପୁରା ୱାନ୍ ମନ୍ଥ ରହୁଛି। 26 ତାରିଖ ମଧ୍ୟ ଲାଷ୍ଟ ରହୁଛି ନେକ୍ସଟ ମନ୍ଥକୁ, ଆପଣଙ୍କର ଅକ୍ଟୋବର 26, ଇଏ ଆପଣ September 26 starting date. Okay, next ଯିବା। ପେମେଣ୍ଟ ମଧ୍ୟ ସେମ୍ ଟୁ ସେମ୍ ସେଇ ଡେଟ୍ ଭିତରେ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଏମିତି ଲେଖା ହେଇଛି, no physical copy, hard copy of the online application form need to be submitted by the applicant. କିଛି ଆଉ ସବମିଟ୍ କରିବାକୁ ପଡ଼ିବ ନାହିଁ, ଜଷ୍ଟ ଆପ୍ଲିକେସନ ଅନଲାଇନରେ ସବମିଟ୍ ହେଇଗଲା, that's it, completed. Okay, next ଆମେ ଯିବା, ଆଉ ସେମିତି କ'ଣ ଅଛି ଦେଖିବା ଇମ୍ପୋର୍ଟାଣ୍ଟ। ତ ଇଏ ଯେମିତିକି ଆପଣ ସାଲାରୀ ମଧ୍ୟ ମେନସନ ହେଇଛି 30,500। ଏଜ୍ ଦେଖିପାରୁଥିବେ, ଏଠି ତଳେ ମଧ୍ୟ ମେନସନ ହେଇଥିବ 21ରୁ 38, ଯୋଉଟା 1/1/2022କୁ। ମ୍ୟାକ୍ସିମମ୍ ସବୁ ଗୁଡ଼ିକ ଯେଗୁଡ଼ିକ ବି ରହୁଛି ଫର୍ମ ବାହାରୁଛି, ମିନିମମ୍ 21 ଯେଗୁଡ଼ିକ ରହିଛି, ତ ସେଗୁଡ଼ା ସବୁ କ'ଣ ହଉଛି ନା 1 ଜାନୁଆରୀ 2022 ହିଁ ରହୁଛି। ଏଇ ଡେଟ୍କୁ ଆପଣଙ୍କର 21 ହେଇଥିବା ଦରକାର, ନୁହେଁ କି ଆଜିକା ଡେଟ୍ରେ 21 ହେଇଥିଲେ ହେବ ନାହିଁ, କାହିଁକି ନା ଆପଣ ଯଦି ପଛକୁ ଯିବେ, ଆପଣଙ୍କର ଏଇ ଡେଟ୍କୁ 21 ହେଇନଥିବ। ଓକେ, ନେକ୍ସଟ ଯିବା ଆମେ। ତାପରେ ନେକ୍ସଟ ଆଉ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆମେ ଦେଖିବା ଯେ ବର୍ତ୍ତମାନ ଭ୍ୟାକେନ୍ସି ସବୁ ରହିଛି, ଆମେ ଦେଖିବା ଭ୍ୟାକେନ୍ସି। ତ ଭ୍ୟାକେନ୍ସି ଆପଣ ଟୋଟାଲ 36 ଏଠି ଆପଣ ଦେଖିପାରୁଥିବେ। ଭ୍ୟାକେନ୍ସି ଟୋଟାଲ ଆପଣଙ୍କର 36 ରହିଛି। ଏଠି କ୍ୟାଟାଗୋରାଇଜ କରାହେଇଛି, ୟୁଆର୍ କେତେ ପୋଷ୍ଟ ରହିଛି, ଯୋଉଟାକି 21 ଟୋଟାଲ, ସେଥିରେ 7 ହେଉଛି ଓମେନ୍। ଏସଟିରେ ସେମିତି ମେନସନ ହେଇଛି, ଏସସିରେ, ଆପଣ ଏସଇବିସିରେ ନାହିଁ ଟୋଟାଲ। ଆଉ ଟୋଟାଲ 36ଟା ପୋଷ୍ଟ ରହିଛି, ସେଥିରେ ଓମେନ୍ ରହୁଛି 12ଟା। ଆଉ ଏକ୍ସ ସର୍ଭିସମ୍ୟାନ୍ ଆଉ ସ୍ପୋର୍ଟସ ପର୍ସନ ବା ଫିଜିକାଲ ପର୍ସନ ଡିସେବିଲିଟି, ତାଙ୍କର ସେମିତି କ୍ୟାଟାଗୋରାଇଜ କରାଯାଇଛି। ଏଠି ସେମିତି ମେନସନ କରାଯାଇଛି, transgender are also eligible to apply. Transgender ମଧ୍ୟ ଫର୍ମଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଯିବା, ଆଉ ସେମିତି ଯଦି ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆମେ ଦେଖିବା, ତ ସେଗୁଡ଼ିକ ଆମେ ଡିସ୍କସନ କରିବା। ସେମିତି ଏଲିଜିବିଲିଟି କ୍ରାଇଟେରିଆ, ବର୍ତ୍ତମାନ ଏଜ୍ କଥା ଆମେ ଅଲରେଡି ଡିସ୍କସନ କରିସାରିଛେ, ତ ସେଇ ସେମ୍ କଥା ଏଇଠି ସେଇ ମେନସନ କରାଯାଇଛି ଆପଣଙ୍କର ସେମ୍ କଥା। ଆଉ ଏଜ୍ ରିଲାକ୍ସେସନ ରହିଛି 5 years SEBC, SC, ST, all women candidates ମଧ୍ୟ, ସମସ୍ତଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ଲାଷ୍ଟ ଏଜ୍ଟା। ନେକ୍ସଟ ଆଉ କ'ଣ ରହିଲା? ନେକ୍ସଟ ଦେଖିବା ଆମେ, କ୍ୱାଲିଫିକେସନ ମଧ୍ୟ ଅଛି, ସେଟା ମଧ୍ୟ ଦେଖିବା ଆମେ। ଆସିଲା ଆପଣଙ୍କର ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ, ଏଠି ଦେଖିପାରୁଥିବେ, must have passed a bachelor degree in commerce. ତାମାନେ ଇଏ କମର୍ସ ଷ୍ଟୁଡେଣ୍ଟସ୍ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ରହିଯାଆନ୍ତୁ, ଭିଡ଼ିଓକୁ ଲେଫ୍ଟ କରିବେ ନାହିଁ ଯେ କମର୍ସ ହେଲା ବୋଲି ଆପଣ ପଳେଇଯିବେ ନାହିଁ। ଅଦର ଷ୍ଟ୍ରିମ୍ ମଧ୍ୟ ଆପ୍ଲାଏ କରିପାରିବେ, ବଟ୍ କିଛି କଣ୍ଡିସନ ଅଛି, ଯେମିତିକି must have pass bachelor degree arts and science. ତା ମାନେ ଆର୍ଟସ ସାଇନ୍ସ କୋଉମାନେ ଆପ୍ଲାଏ କରିପାରିବେ? ଖାଲି ଆର୍ଟସ ସାଇନ୍ସ ପଢିଦେଲେ ହବନି, ତାଙ୍କର ସବଜେକ୍ଟ ରହିଥିବା ଦରକାର, ଯେମିତିକି ଷ୍ଟାଟିଷ୍ଟିକ୍ସ ସବଜେକ୍ଟ ଥିବା ଦରକାର, ମ୍ୟାଥମେଟିକ୍ସ, ନହେଲେ କମ୍ପ୍ୟୁଟର ଆପ୍ଲିକେସନ, ନହେଲେ physics, economics, applied economics, agriculture economics, sociology, economics, sorry, econometrics. ତାହେଲେ ଏଇ ସବଜେକ୍ଟ ଯଦି ଆପଣଙ୍କର ଥିବ, ଯଦି ଆର୍ଟସ ବା ସାଇନ୍ସ ଯେଉଁମାନେ ପଢୁଛନ୍ତି ତାଙ୍କର ଏଇ ସବଜେକ୍ଟ ଯଦି ଅଛି, ତ they can apply it. Okay, ନେକ୍ସଟ ଦେଖିବା ଆମେ, ଏଠି ନୋଟ୍ କରି ଲେଖିଦେଇଛି ଯେ candidate having bachelor's degree in technology or engineering is not eligible. Engineering student ସେଠି ଆପ୍ଲାଏ କରିପାରିବେ ନାହିଁ। ଓକେ, ନେକ୍ସଟ ଆମେ ଯିବା ଆଉ ସେମିତି ପ୍ଲାନ୍ ଅଫ ଏକ୍ସାମିନେସନ, ଇଏ ଭାଇଟାଲ ରୋଲ ଏଠି। ଷ୍ଟେଜ 1 ଆପଣଙ୍କ main written examination, then computer skill। ତ ଏଇଟା ଗୋଟେ ଏକ୍ସାମ ରହୁଛି, ତାପରେ କମ୍ପ୍ୟୁଟର ସ୍କିଲ୍ ରହୁଛି। ଏଥିରେ କ'ଣ ହଉଛି? ସିଲାବସ୍ ଆନେକ୍ସର ସି, ମାନେ ଆମେ ସି କୁ ଯିବା ଲାଷ୍ଟ। ତ ଇଏ MCQ based examination ହବ, 100 ମାର୍କସ। କ'ଣ କ'ଣ ସବଜେକ୍ଟ ରହୁଛି? ଇକୋନୋମିକ୍ସ, ଷ୍ଟାଟିଷ୍ଟିକ୍ସ, ମ୍ୟାଥମେଟିକ୍ସ, ତିନିଟା ଚାପ୍ଟରରେ ଆପଣଙ୍କ ଟୋଟାଲ ମାର୍କସ 100 ମାର୍କସ ଆସିବ, MCQ based ରହିବ। ବଟ୍ ଏଠି ସେମିତି କିଛି ମେନସନ ହେଇନାହିଁ କମ୍ପ୍ୟୁଟର ବେସ୍ଡ ହବ କି OMR based ହବ। OMR based ଲେଖା ବି ହେଇନାହିଁ। ଓକେ, ଅନଲାଇନ ହବ କି ଅଫଲାଇନ ହବ, ସେମିତି କିଛି ଲେଖା ହେଇନାହିଁ। ତାପରେ ଦେଖିବା ଆମେ, ଇଏ ଆପଣ ୱାନ୍ ପେପର ଗଲା ଗୋଟେ। ନେକ୍ସଟ ଷ୍ଟେଜ ଟୁରେ କମ୍ପ୍ୟୁଟର ସ୍କିଲ୍, ସିଲାବସ୍ ମାନେ 25 ମାର୍କରେ ହବ ଏବଂ ସିଲାବସ୍ ତଳେ ଆମେ ଡିସ୍କସନ କରିବା। ତ if the number of valid application is more than 10,000, a preliminary test may be conducted. The syllabus of such preliminary test will be as per the annexure C. ଏଠି ବର୍ତ୍ତମାନ ଗୋଟେ ଲଗେଇଦେଲା, ଏଠି ଆପଣଙ୍କର ତ ମେନ୍ ଦଉଛନ୍ତି ଡାଇରେକ୍ଟ, ଗୋଟେ ପ୍ରିଲିମିନାରୀ ଏଠି ଗୋଟେ ଆଡ୍ ହେଲା। ସେ କହୁଛନ୍ତି ଆପ୍ଲିକେସନ ଯଦି 10,000ରୁ ଅଧିକ, ତାମାନେ 10K ରୁ ଯଦି 10,000ରୁ ଅଧିକ ଫର୍ମ ଆପ୍ଲାଏ ହଉଛି, ତାହେଲେ ଏଠି ପ୍ରିଲିମିନାରୀ ଟେଷ୍ଟ ସେ ବି ଅର୍ଗାନାଇଜ କରିବାର ଚାନ୍ସେସ୍ ରହୁଛି। ତ 10,000 ଅଧିକ ଯଦି ଫର୍ମ ଆପ୍ଲାଏ ହଉଛି, ତାହେଲେ ଡେଫିନେଟଲି ପ୍ରିଲିମିନାରୀ ଏକ୍ସାମିନେସନ ହବ। ଦେନ୍ ସେଠି କ୍ୱାଲିଫାଇ କଲା ପରେ ମେନ୍ ଦେବେ, ଦେନ୍ ଯାଇ ଷ୍ଟେଜ 2 ଆପଣ କମ୍ପ୍ୟୁଟର। ତାହେଲେ ଏଠି ଗୋଟେ ଆପଣଙ୍କର କଣ୍ଡିସନ ମଧ୍ୟ ଦେଇଦେଇଛି। ସେ କହୁଛି କି ପ୍ରିଲିମିନାରୀ ଏକ୍ସାମିନେସନ ତାହେଲେ କ'ଣ ସିଲାବସ୍ ଆସିବ? ତାମାନେ ଆପଣ ଏଠି ଧରି ରଖନ୍ତୁ, ଫର୍ମ ସପୋଜ ଲାଷ୍ଟ ଡେଟ୍ ସରିଯିବ ଆପଣଙ୍କର ନେକ୍ସଟ ମନ୍ଥରେ 26 ତାରିଖ, ତାହେଲେ ଆପଣ ସେଇ ତାର ନେକ୍ସଟ 2-3 ଡେଜରେ ସେ ଦେଇ ଦଉଛନ୍ତି ଯେ ପାଖାପାଖି ଗୋଟେ ୱିକ୍ ଭିତରେ ଆପଣଙ୍କୁ ସେ ରିଜେକ୍ଟ ଲିଷ୍ଟ ଆଉ ଟୋଟାଲ କେତେ ଆପ୍ଲାଏ କରିଥିଲେ ସେ ଲିଷ୍ଟ ଦେଇଦେବେ। ସେଇଠୁ ଜାଣିନେବେ ଯଦି 10K ରୁ ଏମିତି ଧରନ୍ତୁ ବି 10K above compulsory form apply ହବ, କାହିଁକିନା ଯେତିକି ଫର୍ମ ବଢୁଛି ଆପଣ ଦେଖୁଥିବେ 80K, 90K, ପାଖାପାଖି 1 ଲାଖ ଫର୍ମ ବି ଆପ୍ଲାଏ ହେଇଯାଉଛି। ତା ମାନେ ପ୍ରିଲିମିନାରୀ ହବାର ଚାନ୍ସେସ୍ ବହୁତ ପସିବିଲିଟି ରହୁଛି। ତ ତାର ସିଲାବସ୍ କ'ଣ ହବ, ଯେହେତୁ ଏଠି ଲେଖି ନାହିଁ ଉପରେ, ତ ସେଥିପାଇଁ ଏହାର ଆନେକ୍ସର ସି ମାନେ ଆମେ ତଳକୁ ସେଟା ମେନସନ କରି ରଖାହେଇଛି। ଡିଟେଲ୍ସ ମଧ୍ୟ ଡିସ୍କସନ କରିବା ଆମେ। ବର୍ତ୍ତମାନ place and date of written examination, ଇଏ ଆପଣଙ୍କର ୱେବସାଇଟରେ ଅପଡେଟ୍ ହବ। ତ ଆପଣ ସେଥିପାଇଁ ତା ପାଇଁ ଆପଣ ୱେବସାଇଟ୍ କିଛି ଚେକ୍ କରିବା ଦରକାର ନାହିଁ ବା ଆପଣଙ୍କୁ ମେସେଜ ଆସିବ ନ ଆସିବ ଜାଣି ନ ପାରିଲେ ବି ଆମେ ହିଁ ଅଛୁ। ଯଦି ଆମ ଚ୍ୟାନେଲ ଯଦି ସବସ୍କ୍ରାଇବ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଅଟୋମେଟିକାଲି ନୋଟିଫିକେସନ ହେଇଯିବ ଯେ ଆପଣଙ୍କର ଏଇ ଇନଭେଷ୍ଟିଗେଟର, OSSC ଇନଭେଷ୍ଟିଗେଟର ଫର୍ମ ଯୋଉଟାକି ଆପ୍ଲାଏ କରିଥିଲେ, ତାର ଏକ୍ସାମିନେସନ ଡେଟ୍ ଆସିଗଲା। ତ ଡାଉନଲୋଡ କରି ଆପଣ ଡିଟେଲ୍ସ ଜାଣିପାରିବେ। ଓକେ, ତ ଇଏ ଆପଣଙ୍କର ୱେବସାଇଟରେ ଅପଡେଟ୍ କରିବ। ନେକ୍ସଟ ଆମେ ଦେଖିବା ଆଉ ସେମିତି ଯଦି କିଛି ଇମ୍ପୋର୍ଟାନ୍ସ ତ ନାହିଁ। ବର୍ତ୍ତମାନ ଆମେ ଡାଇରେକ୍ଟ ଯିବା ଆନେକ୍ସର ସି କୁ, ଯୋଉଥିରେ କି ଆପଣଙ୍କର ସିଲାବସ୍ ମେନସନ କରାହେଇଛି ଯେ ପ୍ରିଲିମିନାରୀ ଆଉ ମେନ୍ ଆଉ ଆପଣଙ୍କର କମ୍ପ୍ୟୁଟର ଯୋଉ ସ୍କିଲ୍ ଟେଷ୍ଟ ରହୁଛି, ସେଇଥିରେ ଆମେ ଯୋଉ ମେନସନ କରାଯାଇଛି କ'ଣ କ'ଣ ସିଲାବସ୍ ସବୁ ଆସିବ। ଆନେକ୍ସର ଏ ଯାଇଛି, ଆମେ ଦେଖି ଆନେକ୍ସର ବି, ଦେନ୍ ଆନେକ୍ସର ସି ଆସିଗଲା। ଦେଖନ୍ତୁ, syllabus examination, syllabus of preliminary examination. First ଆସିଲା ପ୍ରିଲିମିନାରୀ। ଯଦି ଚାନ୍ସେସ୍ ରହୁଛି 10K ରୁ ଯଦି ଫର୍ମ ଆପ୍ଲାଏ ଅଧିକ ହେଇଗଲା, ତାହେଲେ ପ୍ରିଲିମିନାରୀ ହେବ, ଯୋଉଥିରେ କି ଆପଣ ଓଡ଼ିଆ ଲାଙ୍ଗୁଏଜ 10 ମାର୍କ ରହୁଛି। ଫାର୍ଷ୍ଟ ହେଲା ସିଲାବସ୍ ଅଫ ପ୍ରିଲିମିନାରୀ। I କ'ଣ ଲେଖିଦେଇଛନ୍ତି ଏଠି? ଆଇ ତ ଏଇଠି ଷ୍ଟାର୍ଟ ହେବା କଥା। ଓକେ, ଛାଡ଼। ତ ନେକ୍ସଟ ହେଲା ହଉଛି ଏଠି କ'ଣ ଦେଇଛି ନା ଓଡ଼ିଆ 10 ଷ୍ଟାଣ୍ଡାର୍ଡ ରହୁଛି ଆପଣଙ୍କର, ଓଡ଼ିଆ ଲାଙ୍ଗୁଏଜ ଆସିବ। ତାପରେ ଇଂଲିଶ ହବ, ଯୋଉଟାକି +2 ଷ୍ଟାଣ୍ଡାର୍ଡ। ତାପରେ ମ୍ୟାଥମେଟିକ୍ସ, ଆରିଥମେଟିକ୍ସ ଯୋଉଟା ରହୁଛି, ତାପରେ data interpretation, chart, graph, table, data sufficiency, ଏ ସବୁ ଟେବୁଲ ଉପରେ ଯୋଉ କ୍ୱେଶ୍ଚନ ଗୁଡ଼ା ରହିଛି ତାର ଆସିବ। ତାପରେ ଲଜିକ ରିଜନିଂ, ମାନେ ରିଜନିଂର ଆପଣ ଆସିବ। ତାପରେ ଜେନେରାଲ ଷ୍ଟଡିଜ, ଯେମିତିକି ଇଣ୍ଡିଆନ କନଷ୍ଟିଟ୍ୟୁସନ ବିଷୟରେ ପଢିବେ, economic, Indian and world geography, history of India, history of Odisha, general issue of environment, climate change, ଏସବୁ ଗୁଡ଼ିକ ପାଠ ଆପଣଙ୍କର ଆସିବ syllabus. Current events of national and international importance, ମାନେ ଟୋଟାଲ ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର୍ସ, ଇଣ୍ଡିଆ ଭିତରେ ଯାହା current affairs, international total current affairs ପଢିବାକୁ ପଡିବ, ମାନେ ଅଲ୍ ଟୋଟାଲ ଆମକୁ ପଢିବାକୁ ପଡିବ। ନେକ୍ସଟ ହେଲା ହଉଛି କମ୍ପ୍ୟୁଟର ମଧ୍ୟ ଆସିବ। ଯଦି କମ୍ପ୍ୟୁଟର ନଲେଜ ଦେଇଛି, ଖାଲି କମ୍ପ୍ୟୁଟର ଲେଖିଦେଇଛି, ଆଉ internet awareness, computer internet awareness ଉପରେ ଆସିବ। ତ କମ୍ପ୍ୟୁଟର ମେ ବି କ'ଣ ବି ହେଇଯାଇପାରେ, ଫଣ୍ଡାମେଣ୍ଟାଲ ହେଇଥିବ ଆପଣଙ୍କର, ମ୍ୟାକ୍ସିମମ୍ ଫଣ୍ଡାମେଣ୍ଟାଲ। କମ୍ପ୍ୟୁଟର ମିନ୍ସ ସବୁବେଳେ ଫଣ୍ଡାମେଣ୍ଟାଲ ଧରନ୍ତୁ, ନହେଲେ MS office ବି କିଛି ଆପଣଙ୍କୁ ପ୍ୟାକେଜ ପଢିବାକୁ ପଡିବ। ଆଉ ଇଣ୍ଟରନେଟ ରହିଲା। Next syllabus of main written examination, ଯୋଉଟା କି 100 ମାର୍କ ରହୁଛି। ଇଏ ଆପଣଙ୍କର କିଛି ମେନସନ ହେଇନାହିଁ ପ୍ରିଲିମିନାରୀ କେତେ ମାର୍କରେ ହବ ବୋଲି, ତ ସେତେବେଳକୁ ସେମାନେ ଡିସାଇଡ କରିବେ ଫର୍ମ ଆପ୍ଲାଏ ସରିଲା ପରେ। ଦେନ୍ ଏବେ ମେନରେ ଦେଇଛି 100 question multiple choice question. The syllabus covers economy, statistics of degree standard of elementary mathematics, ତିନିଟା ଚାପ୍ଟର ଆସିବ, ଯୋଉଟା କି ଡ୍ୟୁରେସନ 3 ଘଣ୍ଟା ଆପଣଙ୍କର ରହୁଛି। ତ ଇକୋନୋମିକରେ 40ଟା କ୍ୱେଶ୍ଚନ ଆସିବ, 40 ମାର୍କ ସେମିତି ସିଲାବସ୍ ପୁରା ଦେଇଦେଇଛି, economic concept, human capital, Indian economic। ତ ଟୋଟାଲ ଆପଣ ଭିଡ଼ିଓଟିକୁ ପଜ୍ କରି ଦେଖିପାରିବେ। ଫାର୍ଷ୍ଟ ଏଇଟା ମୁଁ ଇକୋନୋମିକରେ ଦେଖେଇଦେଲି। ତାପରେ ଆମେ ଷ୍ଟାଟିଷ୍ଟିକ୍ସ ଦେଖିବା, ସିଏ ସେମିତି ମଧ୍ୟ 40ଟା କ୍ୱେଶ୍ଚନ ଆସିବ। ଏ ଷ୍ଟାଟିଷ୍ଟିକ୍ସର ଆପଣ ସିଲାବସ୍ ମଧ୍ୟ ଦେଖିଦିଅନ୍ତୁ। ତାପରେ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସର 20ଟା କ୍ୱେଶ୍ଚନ, 40 40 80, 20 100। ତ ଇଏ ଟୋଟାଲ ସେମିତି କି ନମ୍ବର ସିଷ୍ଟମ ପଲିନୋମିଆଲ, ଲଗାରିଦମ, ଏ ସବୁ ଗୁଡ଼ିକ ଆପଣ ସିଲାବସ୍ ଭିଡ଼ିଓ ପଜ୍ କରି ଦେଖିଦିଅନ୍ତୁ। ଏ ସବୁ ଗୁଡ଼ିକର କ୍ଲାସେସ୍ ମଧ୍ୟ ଆମର ପ୍ରୟାସ କମ୍ପିଟେଟିଭ ପଏଣ୍ଟରେ ଭିଡ଼ିଓ ଆପଣ ପାଇପାରିବେ। ଏ ସବୁ ଗୁଡ଼ିକ ଯୋଉ ଚାପ୍ଟର ସବୁ ଲେଖା ହେଇଛି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ସବୁ, ମେନ୍ସୁରେସନ, ଲାଇନ୍ ଆଣ୍ଡ ଆଙ୍ଗେଲ୍ସ, ଏ ସବୁ ଗୁଡ଼ିକର। ନେକ୍ସଟ ଦେଖିବା ଆମେ କମ୍ପ୍ୟୁଟର ସ୍କିଲ୍ 25 ମାର୍କସ ଯୋଉ ଅଛି, ତାର ସିଲାବସ୍ କ'ଣ ଅଛି। ଏଥିରେ ସିଲାବସ୍ ଦେଇଛି computer fundamental, MS Windows, office software means ଯୋଉଟାକି MS Word, Excel, PowerPoint, Access, ତାପରେ internet, then networking, communication technology, ଇଏ ସବୁ ସିଲାବସ୍। ତ ପିଲାମାନେ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବହୁତ ଗୁଡ଼ିଏ କଥା କହିଲି, ଯେମିତିକି ଆପଣ କୋଉଦିନ ଫର୍ମ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ, ଏବଂ ପିଲାମାନେ ମନେ ରଖନ୍ତୁ ଫର୍ମ ଚାର୍ଜେସ୍ ଜିରୋ ଚାର୍ଜେସ୍, କିଛି ଚାର୍ଜେସ୍ ଲାଗିବ ନାହିଁ। ଏବଂ ସିଲାବସ୍ ମଧ୍ୟ ମୁଁ କହିଦେଲି, କେତେ ପୋଷ୍ଟ ଟୋଟାଲ ଅଛି, କ୍ୱାଲିଫିକେସନ, ଏଜ୍ ଟୋଟାଲ ମୁଁ ଇଲାବୋରେଟ୍ କରିଦେଲି ପିଲାମାନେ। ତେଣୁ ପିଲାମାନେ, ଶେଷରେ ସେମିତି ପିଲାମାନେ ଫର୍ମଟିକୁ ଆପ୍ଲାଏ କରିଦିଅନ୍ତୁ ଏବଂ ବର୍ତ୍ତମାନ ସୁଦ୍ଧା ବହୁତ ଗୁଡ଼ିଏ ଯାହା ଫର୍ମ ବାହାରିଛି, ଆମ ଚ୍ୟାନେଲରେ ମଧ୍ୟ ଅପଡେଟ୍ କରାଯାଉଛି, ତାହା ମଧ୍ୟ ଦେଖିଦିଅନ୍ତୁ ବା ଭିଡ଼ିଓ ସରିଲା ପରେ ମଧ୍ୟ ଦେଖିବେ, ଆପଣଙ୍କ ପେଜ୍ ଦୁଇଟା ଭିଡ଼ିଓ ଆସିବ ଭିଡ଼ିଓ ସରିଲା ପରେ, ସେଠି ମଧ୍ୟ ଆପଣ ପାଇପାରିବେ। ନହେଲେ ଏଠି I button ଯୋଉ ଦେଖିବେ, ଏଇ ସାଇଡ୍ରେ ଉପର କର୍ଣ୍ଣର I button ଆସିବ, ସେଠି ମଧ୍ୟ କ୍ଲିକ୍ କରି ଆମର ଲେଟେଷ୍ଟ ରିକ୍ରୁଟମେଣ୍ଟ କ'ଣ ସବୁ ବାହାରିଛି ଦେଖିପାରିବେ। ଓକେ ପିଲାମାନେ, ତ ପିଲାମାନେ ଶେଷ ସେମିତି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିଦେବେ ଏବଂ କିଛି ଡାଉଟ୍ ଥିଲେ କମେଣ୍ଟ ମଧ୍ୟ କରନ୍ତୁ। ଏବଂ ପିଲାମାନେ, ଶେଷରେ ଆମର ଟେଲିଗ୍ରାମ ଗ୍ରୁପ ବା ଆପଣ ମୋର ଆପ୍ଲିକେସନ ଏସବୁ ଗୁଡ଼ିକର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଆଭେଲେବଲ ଅଛି। ଆପ୍ଲିକେସନ ଡାଉନଲୋଡ କରିନିଅନ୍ତୁ, ଟେଲିଗ୍ରାମ ଗ୍ରୁପ ଜଏନ୍ ହେଇଯାଆନ୍ତୁ, ଯେଟା କୁଇଜ୍ କମ୍ପିଟିସନ ଆପଣ ପାର୍ଟିସିପେଟ୍ କରିପାରିବେ। ଓକେ ପିଲାମାନେ, ତ ପିଲାମାନେ ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.